ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମ ଚ୍ୟାନେଲର ବହୁତ ଲେଟେଷ୍ଟ ଖବର ଗୁଡ଼ିକ ଆଣିଛୁ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପରି ଲେଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ସୁନା ଦାମ ପୁଣି ହ୍ରାସ ପାଇଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନା ଦର ଦିଲ୍ଲୀର ଗହଣା ବଜାରରେ ହ୍ରାସ ପାଇଛି। 2024-25 ବର୍ଷ ପାଇଁ ବଜେଟ୍ ଆସିବା ପରେ ସୁନାର ଦର ହ୍ରାସ ପାଇବାରେ ଲାଗିଛି। ସୁନା ଉପରେ ଥିବା ସୀମା ବଜେଟରେ ହ୍ରାସ କରାଯାଇଛି। ପ୍ରତିଦିନ ଏହାର ପ୍ରଭାବ ସୁନାର ମୂଲ୍ୟ ଉପରେ ପଡ଼ୁଛି। ବୁଧବାରରେ 22 କ୍ୟାରେଟ୍ର ସୁନାର ସରପା ବଜାର ଏବଂ ଅଳଙ୍କାର ବଜାରରେ 10 ଗ୍ରାମକୁ 66,640 ଟଙ୍କା ରହିଥିବା ବେଳେ 25 କ୍ୟାରେଟ୍ର ସୁନାର ଦାମ ପ୍ରତି 10 ଗ୍ରାମ ପିଛା 72,790 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି, ବଢ଼ିବ ମଧ୍ୟାହ୍ନ ଭୋଜନ ସହାୟତା ରାଶି। ମିଲ୍ ପିଛା 1 ଟଙ୍କା ବୃଦ୍ଧି କରାଯିବ, ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୂତ୍ରରୁ ପ୍ରକାଶ, ଦରଦାମ ବୃଦ୍ଧିକୁ ଦେଖି ମିଡ୍ ମିଲ୍ ପିଛା 1 ଟଙ୍କା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟରେ ଖୁବ୍ ଶୀଘ୍ର ସରକାର ଏହିପରି ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି, ଦକ୍ଷିଣ ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବ ସୋମବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ଦେଖିବାକୁ ମିଳିବ। ହାଲୁକାରୁ ହାଲୁକା ମାଧ୍ୟମରେ ବର୍ଷା ହେବ। ତେବେ ଲଘୁଚାପଟି ଆଗକୁ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଲଘୁଚାପ ପରିଣତ ହେବ। ଏହାର ପ୍ରଭାବ ବହୁତ ବିରାଟ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରଟି, ଓଡ଼ିଶାକୁ ଆଳୁ। ପଶ୍ଚିମବଙ୍ଗରୁ ଆଳୁ 1000 ଟ୍ରକ୍ ବାହାରିଲା। ଏବେ ଆଳୁର ଦାମ ହ୍ରାସ ପାଇବ। ଖୁବ୍ ଶୀଘ୍ର ଆଳୁ ଦାମ ଓଡ଼ିଶାରେ କମିବାରେ ଲାଗିଛି। ଏଥିପାଇଁ ପଶ୍ଚିମବଙ୍ଗରୁ 1000 ଟ୍ରକ୍ ଓଡ଼ିଶାକୁ ଆଳୁ ଆସିଯାଇଛି। ଆଉ ରହିବ ନାହିଁ ଆଳୁକୁ ନେଇ ଚିନ୍ତା।